ଟେନ୍ସାରେ ଥିବା ଟିଆରବି ଲୁହାଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ପରିସରରେ ବୁଧବାର ଦିନ ବନ ମହୋତ୍ସବ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଟେନ୍ସା ଫରେଷ୍ଟର ଧରଣୀଧର ସାହୁ, ଜିନ୍ଦଲ ଖଣି ପରିଚାଳକ ବିଡି ସାହୁ ଯୋଗଦେଇ ବନ ଉତ୍ସବକୁ ଉଦ୍ଘାଟିତ କରିବା ସହ ପତାକା ଉତ୍ତୋଳନ କରିଥିଲେ। ଏହା 1 ଜୁଲାଇଠାରୁ ଆରମ୍ଭ ହୋଇ 7 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଜିନ୍ଦଲ ଖଣିର ଉପମହାପ୍ରବନ୍ଧକ ଭୀଷ୍ମଦେବ ସାହୁ ବନ ମହୋତ୍ସବ ସମ୍ପର୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅବଗତ କରାଇବା ସହ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ପରିବେଶକୁ ସୁରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ପରିବେଶ ବିଭାଗର ଆର୍ କେ ଚତୁର୍ବେଦୀ, ପ୍ରଶାସନ ବିଭାଗର ସୁଦାମ ମହାକୁଡ଼, ସରୋଜ ପ୍ରସାଦ ବିଶ୍ୱାଳ, ତପନ ପତି, ସମୀର ନାହକ, ଜିନ୍ଦଲ ସୁରକ୍ଷା କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ ମହୋତ୍ସବ ସପ୍ତାହକୁ ପାଳନ ନିମନ୍ତେ ଶପଥ ପାଠ କରାଯାଇଥିଲା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।